ଶରଣ ନିରଖ ହୋଇ କରୁଛି ଜନନ ପରେ କେ ତୋ ବିନା ଅନ୍ୟ କାରଣ ଯେ ମୋର ଦୁଃଖ ନିବାରଣ। ଥରେ ହେଲେ ମାପ ଲହୁଛୁ କେମନ୍ତ ଗୋ ହେଲି ଯାହା ଅକାଳ। ତୋର ପ୍ରଭାକୁ କେଜାଣେ ତୋର ପ୍ରଭାକୁ ମୁଁ ପରେ ହଇଣ ଉଭାକୁ ଅତି ସୁଶୋଭା ସୁମନ ଗଭାକୁ ମତି ମୋର ହେଉଅଛି ଲୋଭାକୁ ଯେ ଆହା ନୀତି
ଦର୍ଶନୀ ଶୋଭାକୁ ପତିତ ପାବନୀ ଗୋ
ସୁଦର୍ଶନୀ ଗୋ।
ଖ୍ୟାତି ତେରା ଯଶ।
ନାହିଁ ବାଞ୍ଛା ଚିତ୍ତିକି ପରିତ୍ରାଣ କର ତୁମ୍ଭେ। ଦରିଦ୍ର ଅବସ୍ଥା ମୋ ହେଲା କେତିକି।
ଧରି ନ ପାରେ ଛାତି କି ସରିତ ସନ୍ତାପ ଗୋ ସରିତ ସନ୍ତାପ।
ମନ ନିଶି ବସରେ ଜଣାଉଛି ପୁଣି ତୁମ୍ଭ ପାଶରେ ଉଣା ନ କର କରୁଣା ହାସରେ ଉଣା ହେବ ନାଶ ହେଲେ କଶରେ ମାନସରେ ବଣା ହୁଏ ଜାତ ତୋ ନାମ ଜପିଣ ମା ନ କଲୁ କୁପାଲେ। ମହିଷାସୁର ମର୍ଦ୍ଦିନୀ ବିଗ୍ରହୀ ସ୍ୱରୂପ କେଶ ବଦିନୀ ଅଗ୍ରଲାମ୍ବା ଯେ ମେଣ୍ଡିନୀ ନିଗ୍ରହୀ କାରୀ ସରୁକ୍ଷ ମଣ୍ଡଳୀ ବେଗବତୀ ପ୍ରଚଣ୍ଡନୀ ନଗରେ ବିଶ୍ରାମ ଜାଗତରେ କାମ ଗୋ ଦେବ କାମ। କଣ୍ଠ ବୋଲି ନାମ ତାଙ୍କର ସ୍ୱରୂପ ଅଟନ୍ତି ବିଶେଷ ସମାନ କରଣ କୂଳେ ଜାତ ହୋଇହୀନ ସରୁ ନାହିଁ ବୁଦ୍ଧି ଶୂନ୍ୟ କରୁଛି ବନ୍ଦନା ତାରିଣୀଙ୍କ ସବୁ ନାମ ଅଟେ ଧନ। ମିନତି ବଧିଲ ଅସୁର କମଳାପତି ବସଧ୍ୟା ବସୁମତୀ ନାମ ଖ୍ୟାତି ବହି ଅଛ ଯେତେ ନାଗ ନୃପତି ଯେ ଆହା ବସଧ୍ୟାକୁ ମୋର ସ୍ତୁତି ବସଧ୍ୟାରେ ବସି କେତେ ଯୋଗୀ ଋଷି ହେ ବସଧ୍ୟାକୁ ନମୋ। ଜାତ ହେଲେ ସକଳ ଜଳ ହେଲା ଏକା ସଂସାରେ ମୂଳ ଜଳ ଯୋଗୁ ପୃଥିବୀ ହୁଏ ଜଳ ଯୋଗୁ ବୃକ୍ଷେ ଏ ଜଳ ଖାଇ
ଶୀତଳ। ଏ ଫଳିଲା ଫଳ ମେବ।
ଜଳ କରେ ନୈବେଦ୍ୟ କରି ହେ ଜଳରେ କଲେ ଦେବତାକୁ ମୋ ଦଣ୍ଡବତ ଅଗ୍ନି ସ୍ୱରୂପ ଅଟେ ଜଗନ୍ନାଥ ଅଗ୍ନିରେ ଆହୁତି ଦିଅନ୍ତି ଘୃତ ଅଗ୍ନିରୁ କାଳିକା ହେଲେ ସମ୍ଭୂତ ଏ ଅସୁର କଲେ ନିପାତ ଅଗ୍ନିରୁ ହେ ଅଗ୍ନିମୟ ଏ। ତ୍ରିକୁଟେ ଜପ ପଦନାଭ ଫେରି ଅମାପ ମାପ ପହରୁଛି ହଂସ ମୀନ ସ୍ୱରୂପ।
ତିନି ପ୍ରକାର ସହସ୍ରେ ଜଳେ ବିରାଜୁଛନ୍ତି। ଧନୁଶର ଜଳେ ହସ୍ତ ବ୍ରହ୍ମା ବିଷ୍ଣୁ 56 କୋଟି ଜୀବ ସମସ୍ତ।
ଏଠି ତ କଣ ଚାଲିଛି? ଆଁ?